ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର, ଜଗତାଧାର ଜଗଦୀଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ ମଣିମାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି କୋଟି ଦଣ୍ଡବତ ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। କାହିଁକି ନା ଏ ଦର୍ଶନ ଦୂରେ ଥାଉ, ଶ୍ରବଣ ମାତ୍ରକେ ଦୁଃଖ ଯାଉ। ହେ ଜଗନ୍ନାଥ, ଏ ମଞ୍ଚ ଉପରୁ ଥାଇ ତୁମ ଚରଣାରବିନ୍ଦରେ ଜଣାଉଛି ଅନନ୍ତ କୋଟି କୋଟି ଦଣ୍ଡବତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଯା ହଉ, ନିଶ୍ଚିତ ଭାବରେ ଆଜିର ପବିତ୍ର ଦରବାରରେ ହରି କଥାମୃତ, ହରି ଭଜନ ଶୁଣିବା ପାଇଁ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ଅନୁଷ୍ଠାନକୁ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀକ୍ଷେତ୍ର ଭଜନ ମଞ୍ଚ କଟକ ପରିବାରର ସମସ୍ତ କଳାକାର ବନ୍ଧୁମାନଙ୍କୁ। ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଆଜିର ଏ ପବିତ୍ର ସନ୍ଧ୍ୟାରେ ପବିତ୍ର ମଞ୍ଚରେ ହରି କଥା କହିବାର କିଛି ସମୟ ସୁଯୋଗ ମିଳୁଛି। ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବା ସହିତ କାର୍ଯ୍ୟକ୍ରମକୁ ଆଗକୁ ପାଦେ ନେବା, କାହିଁକିନା ଅନନ୍ତ କୋଟି ଜନ୍ମର ପୁଣ୍ୟଫଳ ଥିଲେ ଏ କାର୍ଯ୍ୟକ୍ରମ କରିବାର ସୌଭାଗ୍ୟ ମିଳେ, ତଥା ଅନନ୍ତ କୋଟି ଜନ୍ମର ପୁଣ୍ୟଫଳ ଥିଲେ ଏ କାର୍ଯ୍ୟକ୍ରମ ଦେଖିବା ତଥା ଶ୍ରବଣ କରିବାର ଆହୁରି ବଡ଼ ସୌଭାଗ୍ୟ ପ୍ରାପ୍ତ ହୁଏ, ଯାହା ଯେ ଆମ ସମସ୍ତଙ୍କୁ ପ୍ରାପ୍ତ ହୋଇଛି। ସତରେ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଆତ୍ମା, ଦେହ, ମନ, କାୟା ଆଜି ଖୁସି ହୋଇଛି, ପବିତ୍ର ହୋଇଛି, ଧନ୍ୟ ହୋଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଶଙ୍ଖକ୍ଷେତ୍ର ପୁରୀ ଧାମରେ ଠିକ୍ ଯେମିତି ପବିତ୍ର ଘୋଷ ଯାତ୍ରା ଦିନ ଘଟିଥାଏ, ଭକ୍ତ ଭଗବାନ ଜନତା ଜନାର୍ଦ୍ଦନ ନର ନାରାୟଣ ଜୀବ ପରମ ଆତ୍ମା ସହିତ ପରମାତ୍ମାର ମିଳନ ହୋଇଥାଏ। ଆଜି ଠିକ୍ ସେମିତି ପବିତ୍ର ମାଟି, ପବିତ୍ର କ୍ଷେତ୍ର, ପବିତ୍ର ଧାମରେ ଘଟିଛି କଳାକାର ଏବଂ ଦର୍ଶକମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ପୂର୍ବ ମହାମିଳନର ପର୍ବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କାଳିଆ ସାଆନ୍ତ ରସିକ ନାଗର ଭାବର ଠାକୁର। ସିଏ ମାଗିବା ଆଗରୁ ଦିଅନ୍ତୁ ବୋଲି ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଦିନ ଶଙ୍ଖକ୍ଷେତ୍ର ପୁରୀ ଧାମକୁ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସୁଅ ଛୁଟିଥାଏ। କେବଳ ସେମାନେ ଜାଣିଥାନ୍ତି ଦୀପ ଜଳେ, ସଳିତା ଜଳେ, ତେଲ ଜଳେ, କିନ୍ତୁ ସମସ୍ତେ କୁହନ୍ତି ଦୀପ ଜଳୁଛି। କ'ଣ ପାଇଁ? କାହିଁକି ନା ମଣିଷ ଜୀବନର ମୁଖ୍ୟ କାମ ତୁଣ୍ଡରେ ପ୍ରତ୍ୟେକ ଦିନ ଜପିବା ହରିନାମ। ସେଥିପାଇଁ ଇଂଲିଶରେ ପଦେ କଥା ଅଛି, "Where there is faith, there is love. Where there is faith, there is love. Where there is love, there is peace. Where there is peace, there is God." ସତରେ ଯେଉଁଠି ବିଶ୍ୱାସ ଅଛି ସେଇଠି ପ୍ରେମ ଅଛି, ଯେଉଁଠି ପ୍ରେମ ଅଛି ସେଠି ଶାନ୍ତି ଅଛି, ଆଉ ଯେଉଁଠି ଶାନ୍ତି ଅଛି ସେଠି ସ୍ୱୟଂ ଭଗବାନ ଅଛନ୍ତି। ଆପଣମାନେ ସମସ୍ତେ ହେଉଛନ୍ତି ହରିପ୍ରେମୀ, ଈଶ୍ୱର ପ୍ରେମୀ, ଜଗନ୍ନାଥ ପ୍ରେମୀ। କାଳିଆ ସାଆନ୍ତ ମଣିମାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି କୋଟି ଦଣ୍ଡବତ ପ୍ରଣାମ ଜଣାଇବି। ହେ ମହାବାହୁ କାଳିଆ ସାଆନ୍ତ ମଣିମା, ସେ ପବିତ୍ର ରତ୍ନବେଦୀରୁ ଥାଇ ଆପଣ ସମସ୍ତଙ୍କୁ ଶଙ୍ଖ ଭିତରେ ପୁରୀ ଚକ୍ର ଆଢ଼ୁଆଳରେ ରଖିଥାନ୍ତୁ, ଏତିକି ପ୍ରାର୍ଥନା ଆଉ କାମନା ସହିତ କାର୍ଯ୍ୟକ୍ରମକୁ ଆଉ ପଦେ ଆଗକୁ ନେବା ପାଇଁ ଆମ ଅନୁଷ୍ଠାନର କଳାକାର, ସ୍ୱରସେବକ, ଯୁବ କଣ୍ଠଶିଳ୍ପୀଙ୍କୁ ଆମନ୍ତ୍ରଣ କରିବି। ତା ପୂର୍ବରୁ ପଦେ କହିବି, ଏମିତି ଠାକୁର କେ ଅଛି କୁହ, ଏମିତି ଠାକୁର କେ ଅଛି କୁହ, ଭକ୍ତ ପାଇଁ ଯାର ଆଖିରେ ଲୁହ। ସେ ଆଉ କେହି ନୁହନ୍ତି, ସେ ଥିଲେ ଆମ ସମସ୍ତଙ୍କର ଓଡ଼ିଶାର ଶ୍ରେଷ୍ଠ ଓଡ଼ିଆ, ବଡ଼ ଓଡ଼ିଆ, ପବିତ୍ର ଓଡ଼ିଆ ଭକ୍ତ କବି ବଳରାମ ଦାସ, ଏକମାତ୍ର ଭକ୍ତ ଯିଏକି ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଯାଇଥିଲେ। ସେଇଥିପାଇଁ ଲେଖା ଅଛି, ହାତ ଟେକିଦେଲେ ସବୁ ଦେଇଦେବେ, ଏମିତି ଠାକୁର ସିଏ। କିଏ? ଜଗନ୍ନାଥ ମହାପ୍ରଭୁ। ହାତ ଟେକିଦେଲେ ସବୁ ଦେଇଦେବେ, ଏମିତି ଠାକୁର ସିଏ, ବଢ଼େଇ କହିଲେ ଜମା ନ ଶୁଣିବେ, ଯେତେ ଡାକୁଥିଲେ ଯିଏ। ଆଜ୍ଞା, ସତରେ ନିଜକୁ ଶୂନ କରିବା ଦରକାର, ନିଜକୁ ଜିରୋ କରିବା ଦରକାର। କାହିଁକି ନା ଜିରୋ ହେଲା ପରେ ଆପଣମାନଙ୍କ ଭିତରକୁ କିଛି ସତ୍ତା, ଭଗବାନଙ୍କର ସାନ୍ନିଧ୍ୟ ଲାଭ ହୋଇଥାଏ। ଆପଣମାନେ ଯଦି ଗୋଟେ ନୋଟାରେ ଜଳ ପୂର୍ଣ୍ଣ କରି ରଖିଥିବେ, ଯେତେ ପାଣି ଢାଳିଲେ ମଧ୍ୟ ଜଳ ସବୁ ତଳେ ପଡ଼ିଯାଏ। ସେଇଥିପାଇଁ ନିଜକୁ ଖାଲି କରିଦିଅନ୍ତୁ, ନିଜକୁ ଶୂନ କରିଦିଅନ୍ତୁ, ତାହେଲେ ପ୍ରଭୁଙ୍କର ଦରବାରରେ ଆପଣ ପ୍ରଭୁଙ୍କର ସତ୍ତା, ପ୍ରଭୁଙ୍କର ସାନ୍ନିଧ୍ୟକୁ ଅନୁଭବ କରିବେ। ଆତ୍ମା ସହିତ ପରମାତ୍ମା, ଜୀବ ସହିତ ପରମ ଦେହ ସହିତ ମନ, ଆଖି ସହିତ ଆଖି, ଏ ପାପ ଆଖି ସହିତ ବ୍ରହ୍ମନେତ୍ରର ମିଳନ ଘଟିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁ ଜାଗାରେ ଆଜ୍ଞା ମୁଣ୍ଡିଆ, କେବଳ ପୁରୀରେ କୁଣ୍ଢିଆ। ଆପଣ ହାତ ଟେକିଦେବେ ଦୁଇ ହାତ, ଜଗନ୍ନାଥ ମହାପ୍ରଭୁ ତାଙ୍କର ମହାବାହୁକୁ ମେଲେଇ ଦେଇଛନ୍ତି। ଆପଣମାନେ ମନେ ରଖିଥିବେ, ସବୁଠୁ ବଡ଼ କଥା ଆଜ୍ଞା, ଯେତେବେଳେ ଶଙ୍ଖକ୍ଷେତ୍ର ପୁରୀ ଧାମରେ ପାଦ ଦେବେ, ଶ୍ରୀକ୍ଷେତ୍ର ଧାମରେ ଯେତେବେଳେ ପାଦ ଦେବେ, ପ୍ରଥମେ ଶରଧା ବାଲିର ବାଲିକୁ ମୁଣ୍ଡରେ ଟିକେ ବୋଳି ଦେବେ ଆଜ୍ଞା, କାହିଁକିନା ସେ ହେଉଛି ଶରଧା ବାଲି, ଅର୍ଥାତ୍ ଶ୍ରଦ୍ଧାର ବାଲି। ଜଗନ୍ନାଥ ଚାରି ଅକ୍ଷର, ବଡ଼ଦାଣ୍ଡ ଚାରି ଅକ୍ଷର, ମହୋଦଧି ଚାରି ଅକ୍ଷର, ମେଘନାଦ ଚାରି ଅକ୍ଷର, ବଳଭଦ୍ର ଚାରି ଅକ୍ଷର, ନନ୍ଦିଘୋଷ ଚାରି ଅକ୍ଷର। କିନ୍ତୁ କାଳିଆ ସାଆନ୍ତ ମଣିମା ଯେଉଁମାନଙ୍କୁ ବହୁତ ଭଲ ପାଆନ୍ତି, ସବୁ ଆଜ୍ଞା ତିନି। କିଏ କିଏ? ତୁଳସୀ ଚନ୍ଦନରେ ଯେପରା ବନ୍ଧା, ମଲି ଫୁଲେ ଯାର ଅତି ଶ୍ରଦ୍ଧା, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଆରାଧ୍ୟ, ଆମ ହୃଦୟର ଦେବତା, ଓଡ଼ିଶାର ବଡ଼ ଠାକୁର, କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ ମଣିମା। ତୁଳସୀ ଚନ୍ଦନ ଦୟଣା କସ୍ତୁରୀ ଅଗୁର ସିନ୍ଦୁର କାର୍ତ୍ତିକ ଗରୁଡ଼ ବୈକୁଣ୍ଠ ଅବଡ଼ା ନିର୍ମାଲ୍ୟ କୈବଲ୍ୟ ଗରୁଡ଼ ଅରୁଣ ଶ୍ରୀକ୍ଷେତ୍ର ଶ୍ରୀଲକ୍ଷ୍ମୀ, ସବୁ ତିନି ଆଜ୍ଞା। ଆଉ ଜଗନ୍ନାଥ ମହାପ୍ରଭୁ ଗୋଟିଏ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଅଛି ଯାହାକୁ ବହୁତ ଭଲ ପାଆନ୍ତି। ଆପଣମାନଙ୍କୁ ମୁଁ ପଚାରିବି, ଅନନ୍ତ କୋଟି ବ୍ରହ୍ମାଣ୍ଡର ସବୁଠୁ ବଡ଼ ନାୟକ କିଏ? ଆପଣମାନେ ଆଖି ବୁଜିକି କହିଦେବେ ଜଗନ୍ନାଥ ମହାପ୍ରଭୁ। ହେଲେ ଆପଣମାନେ କହିପାରିବେ ଜଗନ୍ନାଥ ମହାପ୍ରଭୁ ଦୁଇଟି ଅକ୍ଷର ବିଶିଷ୍ଟ ଗୋଟିଏ ଶବ୍ଦକୁ ଭଲ ପାଆନ୍ତି, ସିଏ କ'ଣ? କିଏ କହିବେ? ହାତ ଟେକିବେ। ଏତେ ସଂଖ୍ୟାରେ ଆପଣମାନେ ଅଛନ୍ତି, ଜଣେ ହାତ ଟେକୁନାହାନ୍ତି। ହାତ ଟେକିବା ଦରକାର, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଆପେ ଆପେ ଦୁଇ ହାତ ଉପରକୁ ଉଠିଯାଏ କ'ଣ ପାଇଁ? ଆମେ ଯେତେବେଳେ କୁନି କୁନି ପିଲା ହେଇଥିଲେ, ମା ଆମକୁ କାଖରେ କାଖଉଥିଲା କ'ଣ ପାଇଁ? ବାପା ଆମକୁ କାନ୍ଧରେ ବସଉଥିଲା କ'ଣ ପାଇଁ? କାଖ କଲେ କ'ଣ ମିଳେ, କାନ୍ଧରେ ବସେଇଲେ କ'ଣ ମିଳେ? ନିଶ୍ଚିନ୍ତ ଭାବରେ ଏ କଥା, ଏ ହରିକଥା ମୃଦାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶ୍ରବଣ କରିବା। ଏବେ ପରବର୍ତ୍ତୀ ଭକ୍ତି ନୈବେଦ୍ୟ ସମର୍ପିତ କରିବା ପାଇଁ ଅନୁଷ୍ଠାନର କଳାକାରଙ୍କୁ ଆମନ୍ତ୍ରଣ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।